ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି, ଆମେ ଆମର ଠାକୁର ଘରେ କେଉଁ କେଉଁ ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରିବା, ପୂଜା କରିବା, କେତେ ବଡ଼ ମୂର୍ତ୍ତି ଆମେ ରଖି ପୂଜା କରିବା, ଯେଉଁ ଭଗବାନଙ୍କର ମୂର୍ତ୍ତି ଆମେ ରଖିଛେ ସବୁ ଭଗବାନଙ୍କୁ ଅଲଗା ଅଲଗା ପ୍ରସାଦ ବା ନୈବେଦ୍ୟ ସମର୍ପଣ କରିବା ନା ନାହିଁ, ଯେଉଁ ଭଗବାନଙ୍କର ଫଟୋ ମୂର୍ତ୍ତି ଆମେ ରଖିଛେ ଆମେ ତାଙ୍କୁ ଦୈନିକ ସ୍ନାନ କରିବା ଉଚିତ କି ନାହିଁ, ଏମିତି ଠାକୁର ଘରେ ଥିବା ମୂର୍ତ୍ତି ବା ପ୍ରତିମାଙ୍କୁ ନେଇ ବହୁତ ବଢ଼ିଆ କଥା ଡିସ୍କସନ୍ ମୁଁ କରିଥିଲି। ବହୁତ ନଲେଜେବୁଲ୍ ଟପିକ୍ ମଧ୍ୟ ଥିଲା। ଯଦି ଆପଣମାନେ ସେ ଟପିକ୍କୁ ଦେଖିନାହାନ୍ତି, ମିସ୍ କରିଛନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସଲିଡ୍ ଟପିକ୍ ନେଇକି ଆସିଛି, ବହୁତ ଜବରଦସ୍ତ ଟୋଟକ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା କନିଅର ଫୁଲ। କନିଅର ଫୁଲ ଦ୍ୱାରା କେମିତି ଆମେ ଆମର ମନୋଭୀଷ୍ଟକୁ ପୂରଣ କରିପାରିବା। ବହୁତ ବଢ଼ିଆ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କନିଅର ଫୁଲ ସାଧାରଣତଃ ତିନି ପ୍ରକାରର ଦେଖାଯାଆନ୍ତି। ଗୋଟେ ଶ୍ୱେତ କନିଅର ବା ଧଳା କନିଅର, ଗୋଟେ ପୀତ କନିଅର ବା ହଳଦୀ ରଙ୍ଗର କନିଅର, ଆଉ ଗୋଟେ ଲାଲ କନିଅର। ଆଜି ଆମେ ଏଇ ତିନୋଟି କନିଅର ଫୁଲ ବିଷୟରେ କଥା ହେବା, କେମିତି କନିଅର ଫୁଲ ଦ୍ୱାରା ଆମେ ଆମର ମନୋକାମନା ପୂର୍ଣ୍ଣ କରିପାରିବା। ବହୁତ ବଢ଼ିଆ ଟପିକ୍ ଅଛି, ପ୍ଲିଜ୍ ଆପଣମାନେ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅତି ସହଜ ପ୍ରତିକାର ଆପଣଙ୍କୁ, ଟିପ୍ସ ମୁଁ ଆପଣଙ୍କୁ କହିବି। ପ୍ରଥମ ଉପାୟ, ଆପଣଙ୍କ ମନରେ ଯଦି କୌଣସି ବି ମନୋକାମନା ରହିଥାଏ, ଆପଣଙ୍କର ସନ୍ତାନକୁ ନେଇ, ଆପଣଙ୍କର କର୍ମସଂସ୍ଥାନକୁ ନେଇ, ଆପଣଙ୍କର ରୋଜଗାରକୁ ନେଇ, ଆପଣଙ୍କର ପରିବାରକୁ ନେଇ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ, ଯେକୌଣସି ୱିଶ୍ ଆପଣଙ୍କ ମନରେ ରହିଥାଉ ନା କାହିଁକି, ସୋମବାର କରିବେ, 7ଟା ସୋମବାର କରିବେ। କ'ଣ କରିବେ? 7ଟା ସୋମବାର ଶିବ ମନ୍ଦିରକୁ ଯିବେ। ପ୍ରଥମେ ନନ୍ଦୀକୁ ଦର୍ଶନ କରିବେ, ତାପରେ ମହାଦେବଙ୍କୁ ଦର୍ଶନ କରି ପ୍ରଣାମ କରିବେ। ସାଙ୍ଗରେ ଆପଣ ନେଇଥିବେ କଞ୍ଚା କ୍ଷୀର, ମହୁ, ମିଶ୍ରି ପାଣି, ଗଙ୍ଗା ଜଳ, କଳା ରାଶି, ତ୍ରିଶାଖା 5ଟି ବେଲପତ୍ର, ତା ସହିତ ଅଳ୍ପ ଅରୁଆ ଚାଉଳ ଏବଂ 2ଟି କନିଅର ଫୁଲ, ହଳଦୀ ରଙ୍ଗର କନିଅର ଫୁଲ 2ଟି। ଏସବୁକୁ ନେଇ ଆପଣ ଭଗବାନ ଶିବଙ୍କୁ ଲାଗି କରିବେ। କଞ୍ଚା କ୍ଷୀର, ମହୁ, ଗଙ୍ଗାଜଳ, ମିଶ୍ରି ପାଣି ବା ପଇଡ଼ ପାଣି ଲାଗି କରି ସାରିବା ପରେ ଆପଣ ବେଲପତ୍ର ସମର୍ପଣ କରିବେ। ତାପରେ ଶିବଙ୍କର ଲିଙ୍ଗ ଉପରେ 2ଟି ହଳଦୀ ରଙ୍ଗର କନିଅର ଫୁଲ ଅର୍ପଣ କରିବେ ଏବଂ ଆପଣଙ୍କ ମନ ଭିତରେ ଯେଉଁ ୱିଶ୍ ଆପଣ ରଖିଛନ୍ତି, ସେ ମନୋକାମନାକୁ ମନ ଭିତରେ ଚିନ୍ତା କରି ପ୍ରଭୁ ସଦାଶିବଙ୍କୁ ପ୍ରଣାମ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ କି ହେ ଦେବାଧିଦେବ ମହାଦେବ, ମୁଁ ଯେଉଁ ମନୋକାମନା ରଖିଛି ଆପଣ ମୋର ସେ ମନୋକାମନାକୁ ପୂରଣ କରନ୍ତୁ କହି ଆପଣ ପ୍ରଣାମ କରିବେ। ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗେଇବେ, ଯାହା ଆପଣଙ୍କର ଶକ୍ତି ଅନୁସାରେ ଆପଣ ନୈବେଦ୍ୟ ସମର୍ପଣ କରିବେ। ଏଇଭଳି ଆପଣ 7ଟି ସୋମବାର କରିବେ। ଯେଉଁ ମନୋକାମନା ଆପଣ ମନ ଭିତରେ ୱିଶ୍ କରିଥିବେ, ସେ ମନୋକାମନାକୁ କାହା ଆଗରେ ସେୟାର କରିବେନି, କାହା ଆଗରେ ଏହାକୁ ପ୍ରକାଶ କରିବେ ନାହିଁ। ଏ ମନୋକାମନାକୁ ଆପଣ ମନ ଭିତରେ ଗୁପ୍ତ ରଖିବେ। ମନ ଭିତରେ ମନୋକାମନାକୁ ଗୁପ୍ତ ରଖି 7ଟା ସୋମବାର ଭୋଳାଶଙ୍କରକୁ ଏଇଭଳି ଆପଣ ହଳଦୀ କନିଅର ଫୁଲ ଅର୍ପଣ କରନ୍ତୁ। ଦେଖିବେ 7ଟା ସୋମବାର ଭିତରେ ଆପଣଙ୍କର ଯାହା ୱିଶ୍ ମନ ଭିତରେ ରଖିଥିବେ ତାହା ପୂରଣ ହେଇଯିବ। 2 ନମ୍ବର କଥା ମନେ ରଖନ୍ତୁ, ଶୁକ୍ଳ ପକ୍ଷର ପଞ୍ଚମୀ, ଅଷ୍ଟମୀ ଏବଂ ନବମୀ ତିଥିରେ ହଳଦୀ ରଙ୍ଗର କନିଅର ଫୁଲକୁ 2 ଯୋଡ଼ା ନେବେ। 2 ଯୋଡ଼ା ମତଲବ 4ଟି। ଏବଂ ମାତା ଭଗବତୀ ଦୁର୍ଗାଙ୍କର ମନ୍ଦିରକୁ ଯିବେ। ପ୍ରଥମେ ଭଗବତୀଙ୍କୁ ଯାହା ଆପଣ ପୂଜା ସାମଗ୍ରୀ ନେଇଥିବେ ମାତା ଭଗବତୀଙ୍କୁ ଲାଗି କରାଇବେ ଏବଂ ଯେଉଁ ଚାରୋଟି ହଳଦୀ ରଙ୍ଗର କନିଅର ଫୁଲ ଆପଣ ନେଇଥିବେ, ସେ ହଳଦୀ ରଙ୍ଗର କନିଅର ଫୁଲକୁ ମାତା ଭଗବତୀଙ୍କୁ ସମର୍ପଣ କରିଦେବେ ଏବଂ ନିଜ ମନ ଭିତରେ ଥିବା ୱିଶ୍ ବା ମନୋକାମନାକୁ ମାତାଙ୍କୁ ଜଣେଇଦେବେ। ଯେଉଁ ମନୋକାମନା ଆପଣ ରଖିଥିବେ ମନ ଭିତରେ, ସେ ମନୋକାମନାକୁ ଆପଣ ଗୁପ୍ତ ରଖିବେ, କାହା ସହିତ ସେୟାର କରିବେ ନାହିଁ। ଏଇଭଳି ଆପଣ ତିନୋଟି ଶୁକ୍ଳ ପକ୍ଷ କରିବାକୁ ହେବ। ପ୍ରତ୍ୟେକ ମାସର ଶୁକ୍ଳ ପକ୍ଷ କରିବେ ଆପଣ ପଞ୍ଚମୀ, ଅଷ୍ଟମୀ, ନବମୀ ତିଥିରେ। 3 ମାସରେ ତିନିଟା ଶୁକ୍ଳ ପକ୍ଷ ଆସିବ। ଆପଣ କରିକି ଦେଖନ୍ତୁ ଏଇ ଉପାୟକୁ। ଆପଣଙ୍କ ମନରେ ଯେଉଁ ୱିଶ୍ ନେଇକି ଆପଣ ମାତା ଭଗବତୀଙ୍କୁ କନିଅର ଫୁଲ ଅର୍ପଣ କରିଥିବେ, ତାହା ବହୁତ ଜଲ୍ଦି ପୂରଣ ହେଇଯିବ। 3 ନମ୍ବର କଥାକୁ ଆମେ ବିଚାର କରିବା। ନାଲି କନିଅର ହେଉ କିମ୍ବା ଶ୍ୱେତ କନିଅର ହେଉ ବା ଧଳା କନିଅର ଫୁଲ ହେଉ,
ଯେକୌଣସି ଶୁକ୍ରବାର ଠାରୁ ଆପଣ ଲଗାତାର 20 ଦିନ ଏହି ଉପାୟକୁ ଆପଣ କରିବାକୁ ପଡ଼ିବ। ପ୍ରଥମ ଦିନ ଗୋଟିଏ ଲାଲ କନିଅର ବା ଧଳା କନିଅର ଫୁଲ ନେଇ ଆପଣ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଯିବେ, ପ୍ରଭୁଙ୍କୁ ସମର୍ପଣ କରିବେ, ଆପଣଙ୍କର ମନୋଭୀଷ୍ଟ ଯାହା ରଖିଛନ୍ତି ପରିପ୍ରକାଶ କରିବେ। ଦ୍ୱିତୀୟ ଦିନ ସେମିତି ଦୁଇଟି ଫୁଲ ନେଇକି ଯିବେ। ତୃତୀୟ ଦିନ ତିନୋଟି ଫୁଲ, ଚତୁର୍ଥ ଦିନ ଚାରୋଟି ଫୁଲ, ପଞ୍ଚମ ଦିନ ପାଞ୍ଚଟି ଫୁଲ, ଏଇଭଳି ଭାବରେ ଆପଣ 10 ଦିନ ପର୍ଯ୍ୟନ୍ତ 10ଟା ଫୁଲ ପ୍ରଭୁଙ୍କୁ ସମର୍ପଣ କରିବେ। ଯେଉଁଦିନ 10 ଦିନ ହେବ, ଆପଣ ସେଦିନ 10ଟି ନାଲି କନିଅର ହଉ ବା ଧଳା କନିଅର ହଉ ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପଣ କରିବେ। 11 ଦିନ ଆପଣ ରିଭର୍ସ ଆସିବେ। 11 ଦିନ ଆପଣ 10ଟି ଫୁଲ ଚଢ଼େଇବେ, 12 ଦିନ ଆପଣ 9ଟି ଫୁଲ ଦେବେ, 13 ଦିନ ଆପଣ 8ଟି ଫୁଲ ଦେବେ। ଏଇଭଳି ଆପଣ ଗୋଟିଏ ଗୋଟିଏ ଫୁଲ କମ କରି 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 20 ଦିନ ପର୍ଯ୍ୟନ୍ତ ଏହି ଉପାୟ କରିବେ ଏବଂ ମାତା ଭଗବତୀଙ୍କୁ ପୂଜା କରିବା ସହିତ ଆପଣଙ୍କ ମନ ଭିତରେ ଥିବା ଅଭିଳାଷ ମାତାଙ୍କୁ ଜଣେଇ ଦିଅନ୍ତୁ। ଦେଖିବେ, ଏଇ ଉପାୟ କରିବା ପରେ ପରେ ଆପଣଙ୍କର ଯାହା ମନୋବାଞ୍ଛା ରଖିଥିବେ, ଯାହା ମନୋକାମନା ରଖିଥିବେ, ତାହା ପୂରଣ ହେଇଯିବ। ଦର୍ଶକ ବନ୍ଧୁ, ଇଏ ଥିଲା କନିଅର ଫୁଲର କିଛି ଚମତ୍କାରିତା, କିଛି ଉପାୟ। ଆଶା ରଖିବି ଆପଣମାନେ ଏହି ଉପାୟକୁ କରିବେ, ଯାହା ମନୋଭୀଷ୍ଟ ଆପଣ ନେଇଥିବେ ତାହା ନିଶ୍ଚିତ ଭାବରେ ପୂରଣ ହେଇଯିବ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।